ଆଜି ଆମେ ଶିଖିବା ଏକ୍ସରେ 0 ମଲ୍ଟିପ୍ଲାଏ କଲେ ବା 0 ଗୁଣନ କଲେ ତାର ଭ୍ୟାଲୁ 0 କ'ଣ ପାଇଁ ହେଉଛି ବା ଶୂନ କ'ଣ ପାଇଁ ହେଉଛି। ଏକ୍ସ ମାନେ କ'ଣ? ଗୋଟେ ଚଳ ରାଶି। ଏକ୍ସ ଜାଗାରେ ଆମେ ଏହା ଲେଖିପାରିବା ଯେ 3ରେ 0 ଗୁଣନ କଲେ କାହିଁକି ତାର ମୂଲ୍ୟ ଶୂନ ହେଉଛି। ଏଇଟା ଶୂନ ହେବ ବୋଲି ଆମେ ଜାଣିଛେ, ଆଜି ଜାଣିବା ଯେ କାହିଁକି ହେଉଛି ଶୂନ ବୋଲି। ସେଇଭଳି ମନେକର -5, ସେଥିରେ ବି ଯଦି ଆମେ ଶୂନ ଗୁଣନ କରିବା, ସେଇ ଶୂନ ହେବ। 3 ବିଭକ୍ତକ 2, ଅର୍ଥାତ୍ ଯେକୌଣସି ସଂଖ୍ୟାରେ ଯଦି ଶୂନ ଗୁଣନ ହୁଏ, ତାର ଗୁଣଫଳ କେତେ? ଶୂନ ହେଉଛି। ଏଇଟା ଆମେ ଜାଣିଛେ ପ୍ରଥମରୁ, କିନ୍ତୁ ଆଜି ଜାଣିବା ଯେ କାହିଁକି ହେଉଛି ଶୂନ। ଏକ୍ସ ହେଉଛି ଏକ ଚଳ ରାଶି। ଏକ୍ସର ମାନ 3 ବି ହେଇପାରିବ, ଏକ୍ସର ମାନ 5 ବି ହେଇପାରିବ, -5 ବି ହେଇପାରିବ, 3 ବିଭକ୍ତ 2 ଭଗ୍ନ ସଂଖ୍ୟା ବି ହେଇପାରିବ। ସେଥିପାଇଁ ମୁଁ ସେଠାରେ ଲେଖିଛି ଏକ୍ସ। ତାହେଲେ ପ୍ରଥମ ସଂଖ୍ୟାଟା ଦେଖିବା, 3 ଗୁଣନ 0 ଶୂନ ହେଉଛି କି ନାହିଁ ଆମେ ବାହାର କରିବା। ତାହେଲେ 3କୁ 3 ଲେଖି ହେବ, ଗୁଣନ ଚିହ୍ନ। ଏଥର ଶୂନକୁ ଆମେ ଲେଖିପାରିବା ନା ଯେ 5 ବିଯୁକ୍ତ 5। ଆମେ ଯେକୌଣସି ସଂଖ୍ୟାରୁ ସେହି ସଂଖ୍ୟାକୁ ଯଦି ବିୟୋଗ କରିବା, ତାର ମୂଲ୍ୟ କେତେ ହେବ? ଶୂନ। ଏଇଟା ଆମେ ଜାଣିଛେ। ତାହେଲେ ଆମେ ଶୂନ ଜାଗାରେ ଲେଖିପାରିବା 5କୁ -5 ବା 5 ବିୟୋଗ 5 ବୋଲି। ତାପରେ ଆମେ ଏଠାରେ ଦେଖିଲେ କ'ଣ? ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ପଡ଼ୁଛି, ଶିଖିଛେ ଏ ବିଷୟରେ। ତେଣୁ ଏଠାରେ ପକାଇବା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ତାହେଲେ କେମିତି ପଡ଼ିବ? 3 ଗୁଣନ 5, ବିଯୁକ୍ତ ଚିହ୍ନ ଅଛି, ରହିଲା ବିଯୁକ୍ତ ଚିହ୍ନ। ତାପରେ ଆସିଲା ପୁଣି 3 ଗୁଣନ 5। ଏଇଟା ଆମେ କି ନିୟମ ପକାଇଲେ? ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏଥର ୟାର ମୂଲ୍ୟ ବାହାର କରିବା, ଅର୍ଥାତ୍ 3ରେ 5 ଗୁଣନ କଲେ କେତେ ହେଇଯିବ? 15। ବିଯୁକ୍ତ ପୁଣି 3ରେ 5 ଗୁଣନ ହେଲେ ସେଇ 15 ହେଇଗଲା। ଆମେ ଜାଣିଛେ ଯେକୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ବିୟୋଗ କଲେ ବିୟୋଗ ଫଳ ବାହାରିବ କେତେ? ଶୂନ। ତାହେଲେ ନେଇଥିଲେ 3 ଗୁଣନ 0, ତାର ମୂଲ୍ୟ ବାହାରିଲା ଶୂନ। ସେହିପରି -5ରେ 0 ଗୁଣିଲେ ଶୂନ ହେଉଛି କି ନାହିଁ ଦେଖିବା। ତାହେଲେ ଆସିଲା -5 ଗୁଣନ 0, ୟାର ଭ୍ୟାଲୁ କେତେ ବାହାରୁଛି ଦେଖିବା। ତାହେଲେ -5କୁ ଆମେ -5 ଲେଖିଦେଲେ, ଶୂନ ଜାଗାରେ ଆମେ 4 ବିଯୁକ୍ତ 4 ଲେଖିପାରିବା। ଯେକୌଣସି ସଂଖ୍ୟାରୁ ସେହି ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଶୂନ ବାହାରିବ। ତାହେଲେ ଶୂନ ଜାଗାରେ ଆମେ 4 ବିଯୁକ୍ତ 4 ଲେଖିପାରିବା। ପୁଣି ୟାକୁ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ପକାଇଦେବା। କ'ଣ ଆସିବ? -5 ଗୁଣନ 4, -5 ଗୁଣନ 4, ବିଯୁକ୍ତ ଚିହ୍ନକୁ ବିଯୁକ୍ତ ଚିହ୍ନ, ପୁଣି -5 ଗୁଣନ 4। ତାହେଲେ 4 ପଞ୍ଚା କେତେ ବାହାରିଯିବ? 20। ଅର୍ଥାତ୍ ମାଇନସ୍ ଚିହ୍ନ ଥିଲା, -20, ସେଥିରୁ ମାଇନସ୍ ହେବ କେତେ? 4 ପଞ୍ଚା 20, ଅର୍ଥାତ୍ ସେଇ -20। ଏଥର ବନ୍ଧନୀ ଉଠେଇଦେଲେ -20, ମାଇନସ୍ ମାଇନସ୍ ଗୁଣିଗଲେ ପ୍ଲସ୍ ହେଇଯିବ, 20କୁ 20, ଅର୍ଥାତ୍ -20 ପ୍ଲସ୍ 20 କେତେ ହେବ? ଶୂନ ବା 0। ତାହେଲେ ୟାକୁ ଯଦି ଆମେ ଓଲଟେଇକି ବି ଲେଖିଦେବା, 20 ବିଯୁକ୍ତ 20, ୟାକୁ ଓଲଟେଇକି ଲେଖିଲେ କେତେ ହେଇଯିବ? ପ୍ଲସ୍ 20 ବିଯୁକ୍ତ 20 ସମାନ ସେଇ ଶୂନ ଆସିଲା। ସେହିପରି ଭାବରେ ୟାକୁ ବି ବାହାର କରିହେବ ବା ଜାଣି ହେବ ଶୂନ ବାହାରୁଛି ବୋଲି। ତାହେଲେ ଆମେ ଜାଣିଥିଲେ କ'ଣ? ଯେକୌଣସି ସଂଖ୍ୟାରେ ଶୂନ ଗୁଣନ କଲେ ଗୁଣଫଳ ଶୂନ ବାହାରୁଥିଲା। କାହିଁକି ଶୂନ ବାହାରୁଥିଲା ଜାଣିହେଲା।